ନବ ଦାସ, ନବ ଦାସ, 4-5 ମାସ ହେଇଗଲା। ଏଡ଼େ ବଡ଼ ବିଧାନସଭା, ଏତେ ପଇସା ଖର୍ଚ୍ଚ ପ୍ରତିଦିନ ନବ ଦାସ, ନବ ଦାସ, ନବ ଦାସ ଉପରେ ଗଲା। ନବ ଦାସର ଖବର କିଛି ନାହିଁ। ଖାଲି ଲୋକଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବା ପାଇଁ ଗୋଟେ କ୍ରାଇମ୍ ଇନକ୍ୱାରି ହେଇଛି। ଯୋଉ ନବ ଦାସକୁ ଷଡ଼ଯନ୍ତ୍ର କରି ମରା ହେଇଛି, ମୁଁ ଆଗରୁ କହୁଛି, ସେଥିରେ ବହୁ ପ୍ରକାର ତଥ୍ୟ ମୁଁ ସଂଗ୍ରହ କରିଛି। ଗୋଟେ ତଥ୍ୟ, ସେ ବିହାରରୁ ପୁଳେ ଗୁଣ୍ଡା ଆଣି ସେଠି ଯୋଉ 5ଟା ଇଣ୍ଡଷ୍ଟ୍ରି ହେଇଛି, ଜବରଦସ୍ତ ଟ୍ରାନ୍ସପୋର୍ଟକୁ ନେଲା ହାତକୁ, ସପ୍ଲାଇ କଲା ହାତକୁ, ସମସ୍ତ ପଇସା ସେ ଏକୁଟିଆ ରୋଜଗାର କଲା। ତେଣୁ ସବୁ ଏକତ୍ରିତ ହେଇକି ରିଭେଞ୍ଜ ମାଇଣ୍ଡରେ ଥିଲେ। ତୃତୀୟ ହେଉଛି ମାଇନିଂ ସ୍କାମ୍, କୋଇଲା ଲୁହା ପଥର କାରବାରରେ ଇଏ ସବୁ ବେପାରରେ ହାତ ମାରିଲା। ସେ ଗୋଟେ ସବୁ ପ୍ରକାର ଅଶାନ୍ତି ବିସ୍ଫୋରଣ ହେଇ ତାଙ୍କୁ ମାରି ଦିଆଯାଇଛି। ତେଣୁକରି ଇଏ ଆମେ ଡିଭାଇଡ କରିଥିଲୁ, ଗୋଟେ ହାଇକୋର୍ଟ ସିଟିଂ ଜଜକୁ ଦିଅ, ତଥ୍ୟ ଆସିବ। ଏ କ୍ରାଇମ୍ ଦେଇଦେଲେ, କେସ୍ଟା କୋଲାପ୍ସ କରିଦେଲେ। 5 ମାସ ହେଲା କିଛି ନାହିଁ, ତଦନ୍ତ କିଛି ନାହିଁ। ସେ ଯୋଉ ଗୁଳିରେ ମଲା, ସେ ଗୁଳି ଗଲା କୁଆଡ଼େ? ଏମିତି ଷଡ଼ଯନ୍ତ୍ର କରି ମାରିଛନ୍ତି। ତେଣୁ ତାର ମୂଲ୍ୟ କିଛି ନାହିଁ। ନରେନ୍ଦ୍ର ମୋଦି କେତେ ଦିନର? ତା ବାପା ଚା ବିକୁଥିଲା, ଇଏ ଚା ଘାଣ୍ଟିକି ତା ଆଙ୍ଗୁଠି ମୁଣ୍ଡି ମାରିନି ଏପର୍ଯ୍ୟନ୍ତ ବିନ୍ଦି। ଇଏ ହଉଛି କଂଗ୍ରେସ ଦଳ, ମହାତ୍ମା ଗାନ୍ଧୀଙ୍କ ଦଳ, 140 ବର୍ଷର ଦଳ, ଯାହାର ନେତୃତ୍ୱ ନେଇଥିଲେ ସ୍ୱୟଂ ଜବାହରଲାଲ ନେହେରୁ, ପ୍ରଥମ ପ୍ରଧାନମନ୍ତ୍ରୀ। ଏଇଟା ଗୋଟେ ଚା ବିକାଳିର ପୁଅ, ତାର ପୋଷ୍ଟାଲ ଷ୍ଟାମ୍ପ ୱିଡ୍ର କରିଦେଲା। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଏଡ଼େ ବଡ଼ ପାକିସ୍ତାନକୁ ଦିଖଣ୍ଡ କରିଦେଲା, ବଙ୍ଗଳା ସୃଷ୍ଟି କରିଦେଲା, ବ୍ୟାଙ୍କ ଜାତୀୟକରଣ କରିଦେଲା। ସମସ୍ତେ ଚାଷୀ, ମୂଲିଆ, ଖଟିଆ ଖଟିକିଆ ସମସ୍ତେ ଏଇନା ଲୋନ୍ ଦେଇଛେ। ତା ଷ୍ଟାମ୍ପ ପେପର ଉଠିଲା। ଭାରତ ରତ୍ନ ରାଜୀବ ଗାନ୍ଧୀ, ଯାହା ମୋବାଇଲ ଯେ ସମୟ ଧରିଛ ଏଇନା, ତା ଖେଳ ରତ୍ନ ଉଠିଲା। ସୋନିଆ ଅତ୍ୟାଚାର, ରାହୁଲ ଗାନ୍ଧୀ ଜବାହରଲାଲ ନେହେରୁଙ୍କ ଅଣନାତି, ତାକୁ 52 ଘଣ୍ଟା ଇଡି ଜରିଆରେ ତା ସଂସଦ ପଦ ରଦ୍ଦ, ତାକୁ ଜେଲ। ଏ କି ଅତ୍ୟାଚାର! ୟାର ଜବାବ 2024ରେ ଜନସାଧାରଣ ଦେବେ। ସେ କଣ କଂଗ୍ରେସ ଉପରେ କହିବ? ସେ କେତେ ଦିନ ଲୋକ? ଆଉ 7 ବର୍ଷରେ କେତେ ପଇସା କରିଛି ସେ? କେତେ ପଇସା ସେ କରିଛି 7-8 ବର୍ଷରେ? ଡେଲି ତା ଚଡ଼ିର ଦାମ ଜାଣିଛ? 42,000। ତା ଡ୍ରେସ୍ 30 ଲକ୍ଷ, 7 ଥର ଚେଞ୍ଜ କରୁଛି। ଛତୁ ଖାଉଛି 2.5 ଲକ୍ଷ ଟଙ୍କା କେଜି ଯାହା ଦାମ। ଏ କାହା ପଇସା? ଭାରତ ଜନସାଧାରଣଙ୍କ ପଇସା। ୟାର ଜବାବ ନିଶ୍ଚିତ ଦିଆଯିବ 2024ରେ, କଂଗ୍ରେସ ଦବ। ସେ କଂଗ୍ରେସ କଥା କଣ କହିବେ? ଓଡ଼ିଶା ସେ କଣ କହିବ? କଂଗ୍ରେସ କରିଛି ଆଜି ବିରାଟ ହୀରାକୁଦ ବନ୍ଧ ଜଳସେଚନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଂଗ୍ରେସ କରିଛି। ଆରେ ଅଲାଜୁକ କେତେକ ପାରାଦୀପର ପଣ୍ଡିତ ଜବାହରଲାଲ ନେହେରୁ, ବିଜୁ ପଟ୍ଟନାୟକଙ୍କର ଫଟୋକୁ ଭାଙ୍ଗିକି ଗୁହ ଦେଇ ଦେଇଛନ୍ତି ତା ଉପରେ ମୂର୍ତ୍ତିକି ଭାଙ୍ଗି। ତୁରନ୍ତ ସେ ମୂର୍ତ୍ତି ଯଦି ନ ବସେ, ଗୋଟେ ବିରାଟ ଆନ୍ଦୋଳନ ହବ। ନବୀନ ବାବୁ ଖାଲି।